Hello viewers, welcome to my channel. ତ ଆଜି ଆମେମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିକି ପହଞ୍ଚି ଯାଇଛେ ବ୍ୟାଙ୍କିଙ୍ଗର। ଏଇ ବ୍ୟାଙ୍କିଙ୍ଗର ଟପିକ୍ରେ ଆମେ ପାରା ଫେଜ୍ ଫେଜ୍ ହେଇକି ଆଗକୁ ଆମେ ବଢ଼ୁଛେ ଆମ ସିଲାବସ୍ ଅନୁଯାୟୀ। ତ ୟୁନିଟ୍ 2ରେ ଆମର ଯେଉଁ କୋଶ୍ଚିନ୍ ଅଛି ଭ୍ୟାରିୟସ୍ ଟାଇପ୍ସ ଅଫ୍ ଡିପୋଜିଟ୍ସ, ତାକୁ ଆମେ ଆଜି ଷ୍ଟାର୍ଟିଂ କରିବା। ତ ଆଜି ପଢ଼ିବା କ'ଣ କ'ଣ ନା various types of deposits and products offered by the bank. Bank କ'ଣ କ'ଣ ସବୁ ମାନେ ଅଫର୍ ରଖିଛି ବା କ'ଣ କ'ଣ ସବୁ ଫ୍ୟାସିଲିଟିଜ୍ ଦେଇଛି, ସେ ବିଷୟରେ ଆମେ ଆଜି ବିଚାର କରିବା ବା ଆଲୋଚନା କରିବା। A customer is one who has an account with a bank. Customers may be minors, married women, illiterates, lunatics, trustees, executors and administrators, power of attorney holders, joint account holders, proprietorship, Hindu undivided families, partnerships, limited companies, clubs, societies and charitable institutions. They may also be non-residents and foreigners. ତ ଏଠି ସେ କ'ଣ କହିଲା ନା କେଉଁ କେଉଁମାନେ ଗୋଟେ ବ୍ୟାଙ୍କରେ କଷ୍ଟମର ହେଇପାରିବେ, କିନ୍ତୁ ସେମାନଙ୍କୁ ଫରେନର ହିସାବରେ ବିବେଚନା କରାଯାଏ ବା ସେମାନଙ୍କୁ ଗୋଟେ। A customer is one who has an account with a bank. ସିଏ କଷ୍ଟମର ଯାହାର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ଥାଏ। Customers may be minors, married women, ଯେଉଁମାନେ କି ବିବାହିତା ମହିଳା, ଇଲିଟରେଟ୍ସ, ଯେଉଁମାନଙ୍କୁ ଅକ୍ଷର ଆସେନି ବା ଯେଉଁମାନେ ନିରକ୍ଷର, ଲୁନାଟିକ୍ସ, ପାଗଳ, ଟ୍ରଷ୍ଟିଜ୍, ଯେଉଁମାନେ କି the owner of the trust is called trustee, we know that. Then executors and administrators, power of attorney holders, joint account holder, ଯେଉଁମାନେ କି ଜଏଣ୍ଟ ଆକାଉଣ୍ଟ ହୋଲ୍ଡରରେ ପାର୍ଟନର ଥାନ୍ତି, ଏବଂ proprietorship, Hindu undivided families, partnerships, limited companies, clubs, societies and charitable institutions. ଏଇ ସବୁ କ'ଣ ହେଇଥାଏ ନା କୌଣସି ଗୋଟେ ପର୍ଟିକୁଲାର ଲୋକ ସେଥିରେ ଓନର ନଥାଏ, ସେଇଟା ଗୋଟେ ଇନଷ୍ଟିଚ୍ୟୁସନକୁ ହିଁ ବୁଝେଇଥାଏ। ବା ଏମିତି ଆମେ ଯେଉଁମାନେ କି ଓମେନ୍ ହେଲେ, ଲୁନାଟିକ୍ ହେଲେ ବା ଆମର କ'ଣ ନା ପାର୍ଟନର, ଯେଉଁମାନେ ଗୋଟେ କମ୍ପାନୀର ପାର୍ଟନର ହେଇଥାନ୍ତି, ସେମାନଙ୍କୁ ସବୁ କ'ଣ କରାଯାଏ ନା ଗୋଟେ ନନ୍ ରେସିଡେନ୍ସ ବା ଏମାନଙ୍କର ରେସିଡେନ୍ସ ନାହିଁ। ଗୋଟେ ମ୍ୟାରିଡ୍ ଓମେନ୍ କ'ଣ କରୁଛି ନା ତାର ଘର ଛାଡ଼ିକିରି ଆଉ ଗୋଟେ ଘରକୁ ମ୍ୟାରେଜ୍ କରିକିରି ପଳେଇ ଯାଉଛି, ତ ସେଇଟା ତାର ଘର ହେଇଯାଉଛି, କିନ୍ତୁ ସେ ସେଠାରେ ରେସିଡେଣ୍ଟ ନୁହେଁ ପ୍ରଥମରୁ। ସେ ସେଠାରେ କ'ଣ ନା ଗୋଟେ ଫରେନର ହିସାବରେ ନିଆଯାଇଥାଏ ବା ସେମାନେ କ'ଣ ହେଇଥାନ୍ତି, ସେ ଜାଗା ପାଇଁ, ସେ କମ୍ପାନୀ ପାଇଁ ନୂଆ ହେଇଥାନ୍ତି। ବା ଆମେ ଯଦି କୌଣସି ଫରେନ୍ କମ୍ପାନୀରେ ଜବ୍ ପାଉଛେ, ଆମେ ସେଠି ଆମର ଖାତା ଗୋଟେ ଖୋଲୁଛେ, ତ ଆମେ ବ୍ୟାଙ୍କର କଷ୍ଟମର ହେଇଥାଉ, କିନ୍ତୁ ସେଇ ଜାଗା ପାଇଁ ବା ସେ ବ୍ୟାଙ୍କ ପାଇଁ ଆମେ ଜଣେ ଫରେନର ହେଇଥାଉ ବା ବାହାରର କୌଣସି ଲୋକ ହେଇଥାଉ। Who is a customer? Customer is a person who has some kind of account or some similar relation with a bank. ତାର ନିଜର ଆକାଉଣ୍ଟ ଥିବ ବା ସେଇଭଳି କୌଣସି ରିଲେସନ୍ ଥିବ ବା ନୋମିନି ହେଇଥାଇପାରେ ବି କିଛି ହେଇଥାଇପାରେ, ତ ତାର ସେଇ ବ୍ୟାଙ୍କ ସାଙ୍ଗରେ କୌଣସି ରିଲେସନ୍ ଥିବ with a bank, and from this it follows that any person may become a customer by opening a deposit or current account or having some similar relation with a bank. ଆଉ ସେ ହେଇପାରିବ ଜଣେ କଷ୍ଟମର ଯିଏକି ଖାତା ଖୋଲିଥିବ ବ୍ୟାଙ୍କରେ, କରେଣ୍ଟ ଆକାଉଣ୍ଟ ଖୋଲିଥିବ ବା ସେମିତି କୌଣସି ରିଲେସନ୍ ବ୍ୟାଙ୍କ ସହିତ ତାର ଥିବ। Who is account holder? Account holder କିଏ ନା account holder is any person designated and authorized to perform business on behalf of an account. ଯିଏକି ଆମେ ଯଦି ଶୁଦ୍ଧ ଓଡ଼ିଆରେ ଆମେ କହିବା ଯେ ଜଣେ ବ୍ୟାଙ୍କରେ ଯିଏ ଖାତା ଖୋଲିଥାଏ ବା ଯାହା ନାଁରେ ଖାତା ଖୋଲା ହେଇଥାଏ, ସିଏ ହେଉଛି ଆକାଉଣ୍ଟ ହୋଲ୍ଡର, ବା ଆକାଉଣ୍ଟକୁ ଯିଏ ହୋଲ୍ଡ କରିଥାଏ ସିଏ ହେଉଛି ଆକାଉଣ୍ଟ ହୋଲ୍ଡର। ତ ଏଠି ସେ କ'ଣ କହିଲା ନା each account holder signature needs to be on file with the bank. ଅର୍ଥାତ୍ ବ୍ୟାଙ୍କରେ ଯେଉଁ ଫାଇଲଟି ଥୁଆ ହେଇଛି ବା ରହିଛି, ଯାହାକି କଷ୍ଟମରର ଆକାଉଣ୍ଟ, ତ ସେଇ ଆକାଉଣ୍ଟ ହୋଲ୍ଡର ସିଗ୍ନେଚର ତାର ସେଇ ଖାତା ଖତିଆନ ଉପରେ ରହିବା ନିହାତି ଦରକାର ବା ଡକୁମେଣ୍ଟ ଉପରେ ରହିବା ଦରକାର। The signature authorizes that person to conduct business on behalf of the account. ଅର୍ଥାତ୍ ଯିଏ ସେ ଆକାଉଣ୍ଟ ହୋଲ୍ଡର, ଯିଏ ସେ ଆକାଉଣ୍ଟକୁ କ'ଣ କରିବ, ପରିଚାଳନା କରିବ, ତାର ହସ୍ତାକ୍ଷର ସେଇ ଖାତା ଖତିଆନ ଉପରେ ରହିବା ନିହାତି ଦରକାର ବୋଲି ଏଠି ସେ କହୁଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଆପଣମାନଙ୍କୁ ଦେଉଥାଏ ଏବଂ ଆପଣମାନଙ୍କର ଡିମାଣ୍ଡ କ'ଣ ମୋତେ ଜଣେଇଲେ ମୁଁ ସେଇଟା ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। Thank you. Jay Jagannath.